ଏକଦମ ପ୍ରହସନ, ଡ୍ରାମା, ଏକଦମ ଯାହା କହୁଛ ମିଥ୍ୟା।
ଆପଣଙ୍କର ସମ୍ପତ୍ତି ତାଲିକା ଠିକ ତଥ୍ୟ ଦେଇଛନ୍ତି?
ମୁଁ 90 ଭାଗେ କରେକ୍ଟ ଦେଇଛି, 10 ଭାଗେ ଫଲ୍ସ ଦେଇଛି ଏମାନେ ଦେଲା ଭଳିଆ।
ଆଜିକାଲି ସୋସିଆଲ ମିଡ଼ିଆକୁ ନେଇକି ବହୁତ ପ୍ରକାରର ମାନେ ଇସ୍ୟୁ ଉଠୁଛି। ଆପଣ କେତେ ସପୋର୍ଟ କରନ୍ତି ସୋସିଆଲ ମିଡ଼ିଆକୁ?
100 ଭାଗ କରେ।
କିନ୍ତୁ ଯୁବପିଢ଼ି ମାନେ
ତା ଦ୍ୱାରା ସୋସିଆଲ ମିଡ଼ିଆ ଜରିଆରେ କାର୍ଯ୍ୟକ୍ରମ ସଫଳ ହେଉଛି, ସରକାର ଯୋଜନା ଯେଉଁଠି ଅଟକି ଯାଉଛି କାର୍ଯ୍ୟରେ ଲାଗୁଛି, ଆଇନ ଶୃଙ୍ଖଳା କଡ଼ାକଡ଼ି ହେଉଛି, ଲୋକ ସଚେତନ ହେଉଛନ୍ତି, ଖୁବ୍ ବଢ଼ିଆ ହେଉଛି।
କିନ୍ତୁ ଦେଖାଯାଉଛି ଯୁବପିଢ଼ି ମାନେ ଆର ବହୁତ ମାନେ ଖରାପ ଦିଗରେ ସୋସିଆଲ ମିଡ଼ିଆକୁ ନେଇକି କରୁଛନ୍ତି। ତ ସେ ନେଇ
ହେ ବେକାର କଥା, ବେକାର କଥା। ଯିଏ ଖରାପ ହେବ ସେ ଖରାପ ଆଡ଼ିକି ପଳେଇବ, ଯିଏ ଭଲ ହେବ। ଆମର 90 ଭାଗ ଭଲ ହେଉଛନ୍ତି। ଆମ ଛାତ୍ରଛାତ୍ରୀମାନେ ବଢ଼ିଆ ପଢ଼ୁଛନ୍ତି। ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ମାନିବାକୁ ପଡ଼ିବ, ଖୁବ୍ ଭଲ ପଢ଼ୁଛନ୍ତି। ଆଇଆଇଟିରେ ନାଇଁ ଯେତେ ଯେଉଁ ଯେଉଁ ସଂସ୍ଥା ସବୁ ଅଛି ଭାରତ ସରକାରଙ୍କର, ବଢ଼ିଆ ରେଜଲ୍ଟ ହେଉଛି। ଏଥର ଆଇଏସ୍ରେ ଭଲ ପାଇଲେ, ଆଇପିଏସ୍ରେ ପାଇଲେ। ଆମ ଓଡ଼ିଆ ପିଲା ବଢ଼ିଆ ପିଲା, ଯିଏ ପଢ଼ୁଛନ୍ତି ବଢ଼ିଆ ପଢ଼ୁଛନ୍ତି, ଯିଏ ଖରାପ ହେଇଯାଉଛନ୍ତି ବିଲକୁଲ ଖରାପ ହେଇଯାଉଛନ୍ତି।
ଟୀକା ପ୍ରସଙ୍ଗକୁ ନେଇ କ'ଣ କହିବେ?
ଆଗ ପ୍ରଧାନମନ୍ତ୍ରୀ ନିଅନ୍ତୁ ଟୀକା, ଦ୍ୱିତୀୟ ନବୀନ ପଟ୍ଟନାୟକ ନିଅନ୍ତୁ, ତୃତୀୟ ମୁଁ ନେବି, ତାପରେ ଜନସାଧାରଣ ନେବେ। ଏବଂ ସମସ୍ତେ ନେବା ଦରକାର। ପୋଲିସ କର୍ମଚାରୀ, ହେଲ୍ଥ କର୍ମଚାରୀ, ଡିରେକ୍ଟରେଟ୍, ସେକ୍ରେଟେରିଏଟ୍, ଜନସାଧାରଣ, ସରପଞ୍ଚ, ସମିତି ମେମ୍ବର, ଏମଏଲଏ, ରାଜ୍ୟସଭା, ଯୁବକ ଯୁବତୀ, ମା ଭଉଣୀମାନେ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ନେବା ଦରକାର ଟୀକା। ଖାଲି କର୍ମଚାରୀ ଭିତରେ, ହେଲ୍ଥ କର୍ମଚାରୀ ଭିତରେ ରହିଲେ ହେବନି। କିନ୍ତୁ ପ୍ରଥମେ ଆଗ ନବୀନ ପଟ୍ଟନାୟକ ନିଅ, ନରେନ୍ଦ୍ର ମୋଦି ନିଅନ୍ତୁ, ଯେହେତୁ ଭାରତରେ ପ୍ରଚଳନ ହେବ। ଦ୍ୱିତୀୟ ଓଡ଼ିଶାରେ ପ୍ରଚଳନ ହେବ, ନବୀନ ପଟ୍ଟନାୟକ ନିଅନ୍ତୁ। ତାହେଲେ ମୁଁ ନେବି, ମୋର ଇଚ୍ଛା।
ଭାଇ, କରୋନା କଟକଣା ଭିତରେ ବି କିଛି ସ୍କୁଲ ମାନେ ଦଶମ ଦ୍ୱାଦଶ ହଉ କି ଆଜି ଯେମିତି ଗ୍ରାଜୁଏସନ୍ ମାନେ ଖୋଲି ଯାଇଛି, ତ ସବୁ ଏମିତି କ୍ଲାସ୍ ଖୋଲିଯିବା ଉଚିତ?
ସବୁ ଖୋଲିଦେବା ଦରକାର। ଆଉ ଯେଉଁଠି କରୋନା ବାହାରୁଛି, ଗଞ୍ଜାମରେ ବାହାରୁଛି, କଡ଼ାକଡ଼ି ଟେଷ୍ଟ ହେବା ଦରକାର, ଟ୍ରିଟମେଣ୍ଟ ହେବା ଦରକାର। କିନ୍ତୁ ସବୁ ଖୋଲିଦେବା ଦରକାର। ଫ୍ରିଡ଼ମ୍ ଦିଅ, ସବୁ ଖୋଲିଦିଅ। ସିନେମା ହଲ୍ ଖୋଲିଦେଲ, ଚାରିଆଡ଼େ ଅଫିସ ଫଫିସ ଖୋଲିଗଲା, ମନ୍ଦିର ଖୋଲିଗଲା, ମାର୍କେଟ ଖୋଲିଗଲା, ସବୁ ଫ୍ରିଡ଼ମ୍ ଦିଅ, ସବୁ ସ୍କୁଲ ଖୋଲିଯାଉ।